ବାବୁରେ, ଆଜି ଟିକେ ମୋ କଥା ମନ ଦେଇ ଶୁଣ। ଆଜି ହେଉଛି ଯୁବକ ଦିବସ। ଆଉ ଏହି ଦିବସ ଯୁବପିଢ଼ିର ଶକ୍ତି, ଚରିତ୍ର ଆଉ ନେତୃତ୍ୱର ପ୍ରତୀକ। ଯୁବକ ଦିବସର ଉଦ୍ଦେଶ୍ୟ କଣ ଜାଣିଛ ଧନ? ଯୁବକମାନଙ୍କୁ ରାଷ୍ଟ୍ର ନିର୍ମାଣ ପାଇଁ ପ୍ରେରିତ କରିବା। ସ୍ୱାମୀ ବିବେକାନନ୍ଦଙ୍କ ବିଚାରକୁ ଯୁବକମାନଙ୍କ ପାଖରେ ପହଞ୍ଚାଇବା। ଯୁବକମାନଙ୍କର ଆତ୍ମବିଶ୍ୱାସ ଓ ମଜବୁତ ଚରିତ୍ର ନିର୍ମାଣରେ ସହାୟକ ହେବା। କାରଣ ସଶକ୍ତ ଯୁବଶକ୍ତି ହିଁ ବିକଶିତ ଭାରତର ମୂଳଦୁଆ। ତୁମେ ଜାଣିଛ ନା ଧନ, ଯୁବକ କାହାକୁ କୁହାଯାଏ? ଯୁବକ ତାହାକୁ କୁହାଯାଏ ଯାହା ପାଖରେ ଉର୍ଜା, ଉତ୍ସାହ ଓ ନୂତନ ଭାବନା ଥାଏ। ପାଖାପାଖି 15ରୁ 29 ବର୍ଷ ବୟସର ବ୍ୟକ୍ତିଙ୍କୁ ଯୁବକ କୁହାଯାଏ। କିନ୍ତୁ ଆମ ଭାରତବର୍ଷରେ ଯୁବକକୁ ବୟସର ମାପକାଠିରେ ସୀମିତ ରଖାଯାଇ ନାହିଁ। ଭାରତୀୟ ପରମ୍ପରା ଅନୁସାରେ ଯୁବକ ସିଏ ଯିଏ ଉତ୍ସାହରେ ପରିପୂର୍ଣ୍ଣ, ଯିଏ ସର୍ବଦା ଗତିଶୀଳ ରହିଥାଏ, ଯାହା ମଧ୍ୟରେ ସିଂହ ପରି ଆତ୍ମବଳ ରହିଛି, ଯାହାର ଦୃଷ୍ଟି ସର୍ବଦା ଲକ୍ଷ୍ୟ ପଥରେ କେନ୍ଦ୍ରିତ ଥାଏ, ଯାହାର ଶିରା ପ୍ରଶିରାରେ ଉଷ୍ମ ରକ୍ତ ପ୍ରବାହିତ ହେଉଥାଏ, ଯିଏ ବିଶ୍ୱରେ କିଛି ବିଲକ୍ଷଣ କରିବାକୁ ଚାହିଁଥାଏ, ଯାହାର ମନ ପୂର୍ବରୁ ଶରୀର ଆଗକୁ ଦୌଡ଼ିଥାଏ, ଯିଏ ବାଧାଗୁଡ଼ିକ ସହିତ ସଂଘର୍ଷ କରିବାର ସାହସ ରଖିଥାଏ, ଯିଏ ଭାଗ୍ୟ ଉପରେ ନୁହେଁ କର୍ମ ଉପରେ ବିଶ୍ୱାସ ରଖିଥାଏ, ଯିଏ ଅସମ୍ଭବକୁ ସମ୍ଭବ କରିବାର ସାହସ ରଖିଥାଏ, ଯିଏ ବର୍ତ୍ତମାନରେ ବଞ୍ଚିଥାଏ ଓ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖିଥାଏ, ଯିଏ ପରିସ୍ଥିତିର ଦାସ ନୁହେଁ ବରଂ ପରିସ୍ଥିତିର ନିର୍ମାତା, ନିୟନ୍ତ୍ରଣକର୍ତ୍ତା ଆଉ ସ୍ୱାମୀ ହୋଇଥାଏ। ଯୁବକମାନଙ୍କ ମଧ୍ୟରେ ଏହି ସବୁ ଗୁଣର ପରିପ୍ରକାଶ କରାଇବା ପାଇଁ ଆମ ଋଷି ପରମ୍ପରାରେ ଶିଶୁ ଜନ୍ମର ପୂର୍ବରୁ ଗର୍ଭୋତ୍ସବ ସଂସ୍କାରର ବିଧି ଅଛି। ଦେଖ ନା ଧନ, ଆମ ଋଷି ପରମ୍ପରାର ଏହି ଗର୍ଭୋତ୍ସବ ସଂସ୍କାର କେତେ ମହାନ। ଆଉ ଏହି ସଂସ୍କାରକୁ ଯିଏ ପୁନରୁଦ୍ଧାର କରିଛନ୍ତି ସେ ଆହୁରି କେତେ ମହାନ। କାରଣ କଣ ଜାଣିଛ? ଆମର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗର୍ଭୋତ୍ସବ ସଂସ୍କାରର ପୁନରୁଦ୍ଧାର କରିଛନ୍ତି। ଏହି ଗର୍ଭୋତ୍ସବ ସଂସ୍କାରର ମୂଳ ଉଦ୍ଦେଶ୍ୟ ହେଉଛି ଗର୍ଭସ୍ଥ ଶିଶୁ ମଧ୍ୟରେ ମହାନତାର ଗୁଣକୁ ବିକଶିତ କରିବା। ଶରୀରର ସୁସ୍ଥତା, ମନରେ ସନ୍ତୁଳିତ, ବିବେକବାନ ତଥା ଭାବନାତ୍ମକ ରୂପରେ ସକ୍ଷମ, ପ୍ରଖର ପ୍ରତିଭାଶାଳୀ, ଶାଳୀନ, ସୌମ୍ୟ, ଗୁଣବାନ ଏବଂ ସମୁନ୍ନତ ଭାବି ପିଢ଼ି ନିର୍ମାଣ କରିବା, ଯିଏ ପର ଅବସ୍ଥାରେ ଏକ ସଶକ୍ତ ଯୁବପିଢ଼ିରେ ପରିଣତ ହେବ। ଆଉ ଏସବୁ କେବଳ ଗପ ନୁହେଁ, କାରଣ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଡାକ୍ତର ରୁପର୍ଟ ସେଲ୍ଡ୍ରାଙ୍କ ସିଦ୍ଧାନ୍ତ ଫର୍ମେଟିଭ କଜେସନ ଅନୁସାରେ ଗର୍ଭ ସମୟରେ ମାର ବିଚାର, ଭାବନା, ଆହାର, ପାରିବାରିକ ଓ ସାମାଜିକ ବାତାବରଣ ଦ୍ୱାରା ଏକ ପରାଭୌତିକ ମର୍ଫୋଜେନେଟିକ ବଳ କ୍ରିୟାଶୀଳ ହୋଇଥାଏ, ଯାହା ଭାବି ସନ୍ତାନର 80% ବ୍ୟକ୍ତିତ୍ୱ ନିର୍ମାଣ କରିଥାଏ। ମୁଁ ବହୁତ ଖୁସି ଯେ ଧନ, ମୁଁ ତୁମ ପାଇଁ ଗର୍ଭୋତ୍ସବ ସଂସ୍କାର କରିଛି ଏବଂ ନିୟମିତ ଭାବେ ମା ପାଠଶାଳାରେ ଯୋଗ ଦେଉଛି। ତୁମ ଭିତରେ ଏସବୁ ଗୁଣର ନିର୍ମାଣ ପାଇଁ ମୁଁ ପୂର୍ଣ୍ଣ ଯତ୍ନଶୀଳ ଅଛି। ତେଣୁ ତୁମେ ଏସବୁ ଗୁଣରେ ପରିବର୍ଦ୍ଧିତ, ପରିତୋଷିତ ଓ ପରିପାଳିତ ହେଉଛ। ତେଣୁ ତୁମକୁ ବି ଯୁବକ ଦିବସର ଅଭିନନ୍ଦନ ବାବା।